ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର ସ୍ମରଣ, ଚିନ୍ତନ ଏବଂ ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କ ଠାରେ ଏକ ସ୍ୱତନ୍ତ୍ର ଉଦଗ୍ର ତନ୍ତ୍ର ସମ୍ମୋହନର ଶକ୍ତି ଆସିଥାଏ। ଫଳତଃ ଆପଣ ଯେଉଁ ସ୍ଥାନ ପଦପଦବୀର ବ୍ୟକ୍ତିବିଶେଷ ହୋଇଥାନ୍ତୁ, ଚାକିରି ବୃତ୍ତି କରୁଥାନ୍ତୁ, ବାଣିଜ୍ୟ ବ୍ୟବସାୟ କରୁଥାନ୍ତୁ, ରାଜନୀତିଜ୍ଞ ହୋଇଥାନ୍ତୁ ଅଥବା ଛାତ୍ରଛାତ୍ରୀ ହୋଇଥାନ୍ତୁ, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୂତ ସଫଳତା ପ୍ରାପ୍ତ ହୋଇଥାଏ। କାରଣ ଏହି ତନ୍ତ୍ର ସମ୍ମୋହନର ଶକ୍ତି ଏକ ଏଭଳି ଶକ୍ତି, ଯେତେବେଳେ ଆପଣଙ୍କ ଠାରେ ଇଏ ପରିସ୍ଫୁଟନ ହୋଇଥାଏ, ଆପଣ ଯେଉଁ ବ୍ୟକ୍ତିର ସାମ୍ନାସାମ୍ନି ହୁଅନ୍ତି, ତାର ସମସ୍ତ ଅନ୍ତର୍ଚେତନା ଆପଣଙ୍କ ପାଖରେ ବାନ୍ଧି ହୋଇଯାଇଥାଏ। ଆପଣଙ୍କର ମସ୍ତିଷ୍କରୁ ତା ମସ୍ତିଷ୍କ ମଧ୍ୟକୁ ଯାହା ମଧ୍ୟ ବାର୍ତ୍ତା ପ୍ରେରଣ ହୋଇଥାଏ, ଯେହେତୁ ତାହାର ମନ ମସ୍ତିଷ୍କ ଆପଣଙ୍କ ଠାରେ କେନ୍ଦ୍ରୀଭୂତ ହୋଇଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦୀ ଅବସ୍ଥାରେ ଅଛି, ଆପଣ ଯାହା ମଧ୍ୟ ତାକୁ ନିର୍ଦ୍ଦେଶ କରିଥାନ୍ତି, ତାହାର ମନ ମସ୍ତିଷ୍କ ମଧ୍ୟରେ ଆପଣଙ୍କର ବାର୍ତ୍ତା ପହଞ୍ଚିବା ଫଳରେ ସେ ତଦନୁଯାୟୀ କାର୍ଯ୍ୟ କରିଥାଏ। ଏକ ସମ୍ପୂର୍ଣ୍ଣ ବିମୋହିତ ଅବସ୍ଥାକୁ ସେ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା କି ଆପଣ ତାଠାରୁ ଯାହା ଆଶା କରୁଥାନ୍ତି, ଅନୁରୂପ ଢଙ୍ଗରେ ତାହା ହିଁ ସେ କାର୍ଯ୍ୟ କରିଥାଏ। ଏହି ତନ୍ତ୍ର ସମ୍ମୋହନର ଶକ୍ତିକୁ ଆଣିବା ଯଦିଓ ଏତେ ସହଜ ବ୍ୟାପାର ନୁହେଁ, ମାତ୍ର ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିକୁ ଅବତାରଣା କରୁଛି, ଯଦି ଆପଣମାନେ ସଠିକ ଭାବରେ ଏହାକୁ ପ୍ରୟୋଗ କରନ୍ତି, ଦେଖିବେ ଖୁବ୍ ସହଜ ଢଙ୍ଗରେ ଆପଣଙ୍କ ଠାରେ ଏକ ଏଭଳି ସ୍ୱତନ୍ତ୍ର ତନ୍ତ୍ର ସମୂହର ଶକ୍ତି ପରିସ୍ଫୁଟନ ହେବ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଭୂୟଂସୀ ପ୍ରଶଂସା ପାଇବେ, ଉଚ୍ଚ ପଦପଦବୀର ମର୍ଯ୍ୟାଦା ପାଇବେ ଏବଂ ଆପଣ ଯାହା ଯେଉଁମାନଙ୍କ ଠାରୁ ଆଶା କରିବେ, ଅନୁରୂପ ଢଙ୍ଗରେ ତାହା ହିଁ ଆପଣମାନେ ପ୍ରାପ୍ତ କରିବେ। ଯଦି ଆପଣମାନେ ଏହାକୁ ଚାକିରି ବୃତ୍ତି କ୍ଷେତ୍ରରେ ବିନିଯୋଗ କରନ୍ତି, ଚାକିରି ଆଶାୟୀ ଅଛନ୍ତି, ଇଣ୍ଟରଭ୍ୟୁ, କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ଦେଖିବେ ଆପଣଙ୍କର ସେ ସବୁରେ ତୀବ୍ର ସଫଳତା ମିଳିବ। ଚାକିରି ବୃତ୍ତି କର୍ମନିଯୁକ୍ତି ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ଯଦି ଆପଣମାନେ ଏହି ତନ୍ତ୍ର ସମନ୍ୱୟର ଶକ୍ତିକୁ ବ୍ୟବହାର କଲେ, ତେବେ ଗ୍ରାହକମାନେ ପ୍ରଭୂତ ଆକୃଷ୍ଟ ହୋଇକରି ଆସିବେ ଏବଂ ଆପଣଙ୍କର ବ୍ୟବସାୟରେ କାରବାରରେ ବୃଦ୍ଧି ଘଟିବ। ଅଥବା ଯଦି ରାଜନୀତି କ୍ଷେତ୍ରରେ ଆପଣମାନେ ଏହି ତନ୍ତ୍ର ସମନ୍ୱୟ ଶକ୍ତିକୁ ବିନିଯୋଗ କରନ୍ତି, ଆପଣଙ୍କର ଦଳୀୟ ସମର୍ଥନ ଲାଭ କରିବ। ଆପଣ ଯେଉଁ ସ୍ଥାନକୁ ଯିବେ, ପବ୍ଲିକ ମିଟିଂ ହଉ କିମ୍ବା ସେଭଳି ଜନସାଧାରଣ ଯେଉଁଠିକି ଆପଣଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଅଛି, ସମସ୍ତେ ଆପଣଙ୍କର ଫରରେ ହିଁ କାର୍ଯ୍ୟ କରିବେ, ଆପଣଙ୍କର ହଁରେ ହଁ ମିଳିବେ। ଫଳତଃ ଆପଣଙ୍କର ଦଳ ନିଶ୍ଚିତ ଭାବରେ ନିର୍ବାଚନରେ ଜିତିପାରିବ। ଯଦି ଆପଣମାନେ ଏହାକୁ ନିଜର ବ୍ୟକ୍ତିଗତ ଲଭ୍ ଲାଇଫରେ ବ୍ୟବହାର କରନ୍ତି, ଯେଉଁଠିକି ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କଟିଏ ସୃଷ୍ଟି ହୋଇପାରୁନାହିଁ, ଦେଖିବେ ଆପଣଙ୍କ ନୂତନ ସ୍ନେହ ପ୍ରେମ ସମ୍ପର୍କ ଗଢ଼ି ଉଠିବ। ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟା ବି ପୁନରୁଦ୍ଧାର ହୋଇପାରିବ। ବୈବାହିକ କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କଲେ, ଯେଉଁଠିକି ଆପଣଙ୍କର ବିବାହ ବାରମ୍ବାର ଭାଙ୍ଗି ଯାଉଛି, ଦେଖିବେ ଆପଣଙ୍କର ବିବାହ ଖୁବ୍ ଶୀଘ୍ର ସ୍ଥିରୀକୃତ ହେବ। ଆପଣମାନେ ନିଶ୍ଚିତ ଦାମ୍ପତ୍ୟ ବନ୍ଧନରେ ଆବଦ୍ଧ ହେବେ। ଏହି ଚମତ୍କାରୀ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ କିଭଳି ଆପଣମାନେ ଆହରଣ କରିପାରିବେ, ଏହି କ୍ଷୁଦ୍ର ଭିଡ଼ିଓରୁ ଶିଖି ନିଅନ୍ତୁ ଏବଂ ତାକୁ ଜୀବନ ଭିତରେ ମାତ୍ର ଗୋଟେ ଥର ପ୍ରୟୋଗ କରିକିରି ଚମତ୍କାର କ'ଣ ଆସୁଛି ଲକ୍ଷ୍ୟ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସୂକ୍ଷ୍ମ ତନ୍ତ୍ର ସମନ୍ୱୟ ଶକ୍ତିର ଯେଉଁ ଆବାହନ ପ୍ରକ୍ରିୟା, ସମସ୍ତେ ଏହାକୁ ନିଜ ଜୀବନରେ ପ୍ରୟୋଗ କରିକିରି ଯେଉଁ ଅଶେଷ ଉପକାର ଟିକ ପାଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ସାଧନ ହେବ। ତେବେ ଏହି ଚମତ୍କାର ଉପସ୍ଥାପନାଟିକୁ ଆଗକୁ ଅଗ୍ରସର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ର ସମନ୍ୱୟ ଶକ୍ତିକୁ ଆପଣମାନେ କିଭଳି ପ୍ରାପ୍ତ କରିବେ। ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରର ସହାୟତାରେ ଗଭୀର ଧ୍ୟାନ ସହକାର ଶୁଣନ୍ତୁ। ଆପଣଙ୍କୁ ଏଥିପାଇଁ ଯାହା ସାମଗ୍ରୀ ଆବଶ୍ୟକ ହେବ, ତାହା ଏଇଭଳି। ପ୍ରଥମତଃ ଆପଣ ରସୁଣର ପାଖୁଡ଼ାରୁ 108 ଗୋଟି ସଂଗ୍ରହ କରିବେ। ସେଇଭଳି ଅକ୍ଷତ ପାଖୁଡ଼ା ଗୁଡ଼ିକ ହୋଇଥିବା ଦରକାର, ଚିକ୍କଣ ହୋଇଥିବା ଦରକାର, ଯେଭଳି କି କୌଣସି ଜାଗାରେ ଖଣ୍ଡିଆ ଖାବରା ନଥିବ। ଅକ୍ଷତ ସ୍ୱୟଂ ସମ୍ପୂର୍ଣ୍ଣ ରସୁଣର ପାଖୁଡ଼ା ଆପଣମାନେ 108 ଗୋଟି ସଂଗ୍ରହ କରିବେ। ରସୁଣର ପାଖୁଡ଼ା କହିଲେ ଗୋଟି ରସୁଣ କଥା କୁହାହେଉନି। ଗୋଟି ରସୁଣ ଆପଣଙ୍କ ଭାଙ୍ଗିଦେଲା ପରେ ଅନେକ ପାଖୁଡ଼ା ତା ଦେହରୁ ବାହାରିଥାଏ। ଆପଣଙ୍କୁ ଏଇଭଳି ଭାବରେ 108 ଗୋଟି କ୍ଷୁଦ୍ର କ୍ଷୁଦ୍ର ପାଖୁଡ଼ି କେବଳ ସଂଗ୍ରହ କରିବାର ଅଛି। ରସୁଣ ପାଖୁଡ଼ା 108ଟି ସଂଗ୍ରହ କରିସାରିଲା ପରେ ଆପଣ ଲାଲ ସୂତା ସାହାଯ୍ୟରେ ତାକୁ ଏକ ମାଳା ପ୍ରସ୍ତୁତ କରିବେ। ଯେଭଳି ଆପଣଙ୍କର ଫୁଲମାଳା ପ୍ରସ୍ତୁତ କରାଯାଏ, ସେଭଳି ଗୋଟିଏ ରସୁଣକୁ ବାନ୍ଧିକିରି ଆଉ ଗୋଟିଏ ରସୁଣକୁ ବାନ୍ଧିବେ। ଏମିତି 108 ଗୋଟି ରସୁଣକୁ ଏଇ ଲାଲ ସୂତା ସାହାଯ୍ୟରେ ବାନ୍ଧିଲା ପରେ ଏକ ରସୁଣ ମାଳାରେ ପରିଣତ ହେବ। ଇଏ ହେଲା ପ୍ରାଥମିକ ସାମଗ୍ରୀ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ସଂଗ୍ରହ କରିବା ପାଇଁ ମାଟି ଦୀପ, ଯେଉଁଥିରେ କି ଆପଣଙ୍କର ଘିଅ ରହିବ ଏବଂ ଘିଅ ସଳିତାକୁ ଆପଣମାନେ ଜାଳିବେ। ଏଇ ଦୁଇଟି ଜିନିଷକୁ ଆପଣ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଦିନର ମଧ୍ୟରାତ୍ରରେ ଆପଣ ଏକ ଏକାନ୍ତ ସ୍ଥାନକୁ ନିରୂପଣ କରନ୍ତୁ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ କରିବା ପାଇଁ ନଥିବେ। ଯଦି ପାଖରେ ମୋବାଇଲ ଫୋନ୍ ରଖୁଛନ୍ତି ତ ସୁଇଚ୍ ଅଫ୍ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଏକାନ୍ତମୟ ପରିବେଶ ଭିତରେ ଆପଣ ଯେଉଁ ସ୍ଥାନରେ ବସିବେ, ସେ ସ୍ଥାନକୁ ଆପଣମାନେ ଶୁଦ୍ଧପୁତ କରି ନିଅନ୍ତୁ। ନିଜର ଗୋଡ଼, ହାତ, ମୁହଁକୁ ପରିଷ୍କାର ଭାବେ ଧୋଇକିରି, ପରିଷ୍କାର ସଫା ବସ୍ତ୍ରକୁ ପରିଧାନ କରିକିରି, ଏକ କଳା ଆସନ ପକେଇକିରି ଆପଣ ପଶ୍ଚିମ ମୁଖା ହେଇକି ବସନ୍ତୁ। ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ, ଚିନ୍ତା ଏସବୁ ଭାବ ରଖନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟରେ ବସିଯାଆନ୍ତୁ। ଆପଣଙ୍କର ମନ ମସ୍ତିଷ୍କ ପରମାତ୍ମାଙ୍କ ପାଖରେ କେନ୍ଦ୍ରୀଭୂତ କରନ୍ତୁ। ସାମ୍ନାରେ ଏଇ ଘିଅବତୀଟିକୁ ପ୍ରଜ୍ୱଳନ କରନ୍ତୁ। ତେବେ ମନେ ରଖନ୍ତୁ, ଯେଭଳି କି ଘିଅବତୀ ଆପଣଙ୍କର ପବନ ନ ଧରେ, ଘିଅବତୀଟି ଲିଭି ନଯାଏ, ସେଇଭଳି ଏକ ଜାଗାରେ ଆପଣମାନେ ବସିବେ, ଯେଉଁଠିକି ପବନ ଚଳାଚଳ ଖୁବ୍ କମ୍ ରହୁଥିବ। ଘିଅବତୀଟିକୁ ପ୍ରଜ୍ୱଳନ କରିସାରିଲା ପରେ ଏଇ ରସୁଣର ମାଳା, ଯାହାକି 108 ଗୋଟି ରସୁଣ ପାଖୁଡ଼ାରେ ଆପଣମାନେ ଏଇ ଲାଲ ସୂତା ସାହାଯ୍ୟରେ ଗୁନ୍ଥେଇକି ମାଳା ପ୍ରସ୍ତୁତ କରିଛନ୍ତି, ତାକୁ ଆପଣଙ୍କର ଦୁଇ ହାତରେ ରଖନ୍ତୁ। ଆଖିକୁ ମୁଦ୍ରିତ କରିକିରି ଏଇ ଯେଉଁ କ୍ଷୁଦ୍ର ମୋହିନୀ ମନ୍ତ୍ର କହୁଛି, ଆପଣମାନେ ସେକୁ 108 ବାର ସେଇଠି ମାନସିକ ଭାବରେ ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ବଶ୍ୟମ କୁରୁମ ଭବନ୍ତୀ ସ୍ୱାହା। ଏଇ କ୍ଷୁଦ୍ର ମୋହିନୀ ମନ୍ତ୍ରଟିକୁ ଆପଣମାନେ ସେଇଠି 108 ବାର ଉଚ୍ଚାରିତ କରନ୍ତୁ। ଗୋଟିଏ ରସୁଣ ପାଖୁଡ଼ାକୁ ଧରିକିରି ଥରେ ମନ୍ତ୍ର ଆପଣଙ୍କୁ ଉଚ୍ଚାରଣ କରିବେ। ଦ୍ୱିତୀୟ ରସୁଣ ପାଖୁଡ଼ାକୁ ଧରିକିରି ଦୁଇଥର ଉଚ୍ଚାରଣ କରିବେ। ଏଇଭଳି ଭାବରେ ରସୁଣ ପାଖୁଡ଼ା 108 ଗୋଟି ଆପଣମାନେ ସ୍ପର୍ଶ କରିକିରି 108 ଥର ଏହାକୁ ଉଚ୍ଚାରଣ କରିବେ। ଯଦି ଆପଣମାନେ ସର୍ବଜନକୁ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, କୌଣସି କାହାର ନାମ ନେବାର ଆବଶ୍ୟକ ନାହିଁ। କେବଳ 108 ଥର ଆପଣମାନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ନାହିଁ ତ ଯଦି ପ୍ରେମ ଉଦ୍ଦେଶ୍ୟରେ ଆପଣମାନେ କରୁଥାନ୍ତି, କୌଣସି ପୁରୁଷ ନାରୀଙ୍କୁ ଆପଣ ଆକୃଷ୍ଟ କରିବା ପାଇଁ ଚାହୁଁଥାନ୍ତି, ତେବେ 108 ବାର ମନ୍ତ୍ର ଉଚ୍ଚାରଣ ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିବିଶେଷ ନାରୀ ପୁରୁଷଙ୍କର ନାମକୁ ଆପଣ ଗୋଟେ ଥର ଉଚ୍ଚାରଣ କରିବା ପାଇଁ ଅଛି। ଏଇଭଳି ଭାବରେ ଆପଣ ସେଇଠି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। 108 ଥର ଉଚ୍ଚାରଣ କଲା ପରେ ଆପଣଙ୍କର ଇଏ ଏକ ମାଳା କମ୍ପ୍ଲିଟ୍ ହେବ। ଏଇଭଳି ଭାବରେ ଆପଣ ସେଠି ତିନି ମାଳା କରିବାକୁ ପଡ଼ିବ। ଯଦି ଆପଣ ସର୍ବଜନ ଆକୃଷ୍ଟ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ମନ୍ତ୍ରଟିକୁ ଆପଣମାନେ ସେଠି ତିନି ମାଳା ଉଚ୍ଚାରଣ କରିବେ। ଆଉ ଯଦି ପ୍ରେମ ପ୍ରଣୟ ଉଦ୍ଦେଶ୍ୟରେ କରୁଥାନ୍ତି, ତାହା ମଧ୍ୟ ଆପଣ ତିନି ମାଳା କରିବେ। ତେବେ ପ୍ରତ୍ୟେକ ମାଳା ଉଚ୍ଚାରଣ ପୂର୍ବରୁ ସମ୍ପୃକ୍ତ ନାରୀ ପୁରୁଷଙ୍କର ନାମକୁ ଆପଣ ଗୋଟେ ଥର ହିଁ ନେବେ। ତିନି ମାଳା ବେଳକୁ ତିନି ଥର ତାଙ୍କର ନାମକୁ ନେଇଥିବେ। ନାମ ଉଚ୍ଚାରଣ ପ୍ରଥମରେ ହିଁ କରିବେ, ତାଙ୍କର ରୂପକଳ୍ପକୁ ଚିନ୍ତା କରିବେ। ତାପରେ ଆପଣ 108 ବାର ବଶ୍ୟମ କୁରୁମ ଭବନ୍ତୀ ସ୍ୱାହା ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଆପଣମାନେ ଏତିକ ଶନିବାର ଦିନ ମଧ୍ୟରାତ୍ରରେ କରିସାରିଲା ପରେ ଚୁପଚାପ ସେ ଯେଉଁ ସାମଗ୍ରୀ ସବୁ ରହିଲା, ରସୁଣର ମାଳା ଏବଂ ଦୀପ, ତାକୁ ସେଠି ଚୁପଚାପ ଛାଡ଼ି ଦେଇକରି ଆସନ୍ତୁ ଏବଂ ଗୃହରେ ପହଞ୍ଚିକରି ଗୋଡ଼, ହାତ, ମୁହଁକୁ ଧୋଇକରି ବସ୍ତ୍ର ଯାହାଟା ଆପଣମାନେ କ୍ରିୟାରେ ବ୍ୟବହାର କରୁଥିଲେ ତାକୁ ଓହ୍ଲେଇ ଦେଇକରି ଆଉ ଏକ ବସ୍ତ୍ର ପିନ୍ଧିକରି ଶୟନ କରନ୍ତୁ। ଏବଂ ତା ପରଦିନ ରବିବାର ଦିନ ପ୍ରତ୍ୟୁଷରୁ ବିଛଣା ଛାଡ଼ିବା ମାତ୍ରେ ମୁହଁ ନ ଧୋଇ, ଦାନ୍ତ ନ ଘଷିକରି ଏଇ ଯେଉଁ ସାମଗ୍ରୀ ରହିଲା, ରସୁଣର ମାଳା, ସେ ଆସନ ଏବଂ ଘୃତ ଦୀପ, ଏ ସମସ୍ତ ଆପଣମାନେ ନେଇକରି ପାଖରେ ଥିବା କୌଣସି ଏକ ଗଛ ମୂଳେ ପୋତି ଦେଇ ଆସନ୍ତୁ। ଚୁପଚାପ ଖାଲି ପାଦରେ ଯିବେ। ପୂର୍ବ ରାତ୍ରିରେ ଯେଉଁ କ୍ରିୟାଟିକୁ କଲେ, ଯେଭଳି ଏକାନ୍ତତାର ମୁହୂର୍ତ୍ତରେ କରିଥିବେ, କାହାରି ଦୃଶ୍ୟଗୋଚର ହୋଇନଥିବ, ସେଇଭଳି ଭାବରେ ଆପଣ ଯେତେବେଳେ ଏହାକୁ ପୋତିବାକୁ ଯିବେ ଗଛ ମୂଳେ, ତାହା ମଧ୍ୟ କାହାରି ଦୃଶ୍ୟଗୋଚର ନ ହେବା ଉଚିତ। ସମ୍ପୂର୍ଣ୍ଣ ଏକାନ୍ତ ଭାବରେ ଆପଣ ଏହାକୁ ପୋତି ଦେଇକରି ସନ୍ତର୍ପଣେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ମାତ୍ର ଗୋଟେ ଥର କ୍ରିୟା ଏହାକୁ କରିକି ଦେଖନ୍ତୁ, କିଭଳି ଆପଣମାନେ ତନ୍ତ୍ର ସମ୍ମୋହନ ଶକ୍ତିକୁ ଖୁବ୍ ସହଜରେ ଆହରଣ କରିପାରୁଛନ୍ତି ଏବଂ ସାରା ଜଗତକୁ ନାରୀ ପୁରୁଷ ନିର୍ବିଶେଷରେ ତନ୍ତ୍ର ସମୋହିତ କରିକିରି ଆପଣଙ୍କର ସଫଳତାର ଶୀର୍ଷ ଦେଶରେ ପହଞ୍ଚୁଛନ୍ତି, ତା ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, କାରଣ ଅନ୍ୟର ଉପକାର କଲେ ଆପଣଙ୍କର ସ୍ୱୟଂ ଉପକାର ହୋଇଥାଏ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।